ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି, ବିରି, ଦହି କିଛି ବି ବ୍ୟବହାର ନ କରି ଆମେ ଆଳୁ ଚକୁଳିଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଚାଉଳକୁ ରାତି ସାରା ଏଠି ବତୁରେଇ ନେଇଥିଲି। ଏଠି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆଳୁ ଆଉ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ପୁରା ଗ୍ରାଇଣ୍ଡିଙ୍ଗ କରିବା ବେଳେ ଆଣଟିକୁ ପୁରା ଚିକଣ କରି ବାଟି ନେବେ। ଏବେ ସବୁ ଆଳୁ ଆଉ ଚାଉଳକୁ ଆମେ ଏକାଥରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଠି କିଛି ଅଦା ଆଉ ଏବେ ଗୋଟେ କଞ୍ଚା ଲଙ୍କା ଦେଇ ଆମେ ୟାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ବାଟିକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ସବୁ ବ୍ୟାଟରକୁ ବାଟିକି ନେଇ ଆସିଲିଣି। ଚାଉଳ ଆଉ ଆଳୁକୁ ଏମିତି ଭାବରେ ବେଶୀ ପତଳା କରିବେନି। ଏବେ ଆମେ ସେଥିରେ କିଛି ପରିବା ଆଡ଼୍ କରିବା। ଯେହେତୁ ଆମେ ହେଲ୍ଦି ବନାଉଛେ, ସେଥିପାଇଁ ମୁଁ ଏଠି ଗୋଟେ ଗାଜରକୁ କାଟି ନେଇଛି, ପିଆଜ, ଧନିଆ ପତ୍ର, ଏଠି ଭୃସଙ୍ଗ ପତ୍ର ମୁଁ ନେଇଛି। ମୁଁ ଏଠି ପ୍ରଥମେ ଦେଇଦେଲି ଧନିଆ ପତ୍ର, କିଛି ପିଆଜ ଆଉ କୋରା ହେଇଥିବା ଗାଜର, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ଦେଇପାରିବେ, ମଟରକୁ ମଧ୍ୟ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ଆପଣଙ୍କ ପାଖରେ ଯେକୌଣସି ପରିବା ଦେଇକି ଆକୁ ଆପଣ ଫୁଲକୋବି ବି ମଧ୍ୟ ଗ୍ରାଇଣ୍ଡ କୋରିକି ନେଇପାରିବେ। ଏଠି ଆମେ ଦହି ବ୍ୟବହାର କରୁନେ, ସାଙ୍ଗେ ସାଙ୍ଗେ କରିବା, ଫର୍ମାଟ ହେବା ପାଇଁ ମଧ୍ୟ ଆମେ ଏହାକୁ ଛାଡ଼ୁନେ। ସେଥିପାଇଁ ମୁଁ ଏଠି କିଛି ଖାଇବା ସୋଢ଼ା ଆଉ ଲେମ୍ବୁ ଟିକେ ଦେଇ ଆକୁ ଭଲ ଭାବରେ ମିଶାଇ ନେଲି। ମିଶାଇଲା ପରେ ଗୋଟେ ତାୱାରେ ଅଳ୍ପ ଟିକେ ମୁଁ ଏଠି ତେଲ ଆଡ଼୍ କରି ଗୋଟେ ପ୍ୟାନ୍ରେ ସେଠି କିଛି ଆମେ ଆଡ଼୍ କରିବା କଳା ସୋରିଷ ଆଉ ଧଳା ରାଶି। ଧଳା ରାଶି ଦେଲେ ଏଇ ଚକୁଳିର ଟେଷ୍ଟଟି ବହୁତ ଭଲ ଲାଗେ। ଆପଣମାନେ ଗୋଟେ ଥର କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରି ରଖିଥିଲେ, ତାକୁ ଆମେ ଦେଇକି ଏମିତି ତାୱା ଟିକେ ଖେଳେଇ ନେବା। ଏବେ ମିଡ଼ିୟମ୍ ଆଞ୍ଚରେ ଆମେ ଗ୍ୟାସକୁ ରଖି ଆକୁ ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ି ଦେଖିବେ, ତା ଉପର ଅଂଶଟି ଏମିତି ଶୁଖି ଯାଇଥିବ। ଟିକେ ଉପରେ ତେଲ ଦେଇଦେବେ। ତାପରେ ଆପଣ ଏମିତି ପିଠାଟିକୁ ଓଲଟେଇ ନେଇ ଆଉ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଗ୍ୟାସକୁ ବନ୍ଦ କରି ପିଠାଟିକୁ କାଢ଼ୁଛି। କେତେ ସୁନ୍ଦର ହେଇଛି! ଯଦି ରେସିପିଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସୁନ୍ଦର କମେଣ୍ଟ ଦେବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।